ଡିଟିୟୁ ର ସଫଳତା। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁରରେ ଥିବା ଡିଟିୟୁରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଉପସ୍ଥିତ ରହି ସମସ୍ତ ଏନ୍କ୍ୟୁଏଏସ୍ ସାର୍ଟିଫାଏଡ୍ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବ୍ ସେଣ୍ଟର ଏବଂ ସମସ୍ତ କାୟାକଳ୍ପ ପାଇଥିବା ସିଏଚସି, ପିଏଚସି, ଏଏଏମ୍ଏସସି ମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଯାଜପୁର ଜିଲ୍ଲାରେ 2024-25ରେ ମୋଟ ଉପରେ ଆଠଟି ସିଏଚସି, 55ଟି ଏଏଏମ୍ପିଏଚସି, ଦୁଇଟି ୟୁପିଏଚସି, 169ଟି ଏଏଏମ୍ଏସସି କାୟାକଳ୍ପରେ ସମସ୍ତ ପାରାମିଟର ପୂରଣ କରି ଆୱାର୍ଡ ପାଇବାର ଯୋଗ୍ୟତା ହାସଲ କରିଛନ୍ତି। ଏହା ସହିତ 13 ଗୋଟି ଏଏଏମ୍ଏସସି ଏନ୍କ୍ୟୁଏଏସ୍, ଯାହା ଏକ ଅନ୍ତରାଷ୍ଟ୍ରୀୟ ଗୁଣବତ୍ତା ମାନକ ହିସାବରେ ଜଣାଯାଏ, ଏହାର ସମସ୍ତ ମାନକକୁ ପୂରଣ କରି ସାଟିସ୍ଫାଏଡ୍ ହୋଇପାରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ADPHO TB doctor Debaraj Hansda, ADPHO DC doctor Ramesh Mallick, DMO MS doctor Anup Nath Sharma, DPMC Biswaranjan Rath, AMQA Lopamudra Das Mohapatra, CN Mohammad Zaki Alam, VBDTS Soumyaranjan Nanda ଉପସ୍ଥିତ ରହି କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।